ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ ଖରାପ ଖାଦ୍ୟପେୟ ଯୋଗୁଁ ଫ୍ୟାଟି ଲିଭର ଏକ ସାଧାରଣ ସମସ୍ୟା ପାଲଟିଗଲାଣି। ଏକ ବଡ଼ ଜନସଂଖ୍ୟା ଆଜି ଏହି ରୋଗରେ ପୀଡ଼ିତ। ଆମ ଶରୀରରେ ଖାଦ୍ୟ ହଜମ କରିବା, ବିଷାକ୍ତ ପଦାର୍ଥ ବାହାର କରିବା ଏବଂ ଶକ୍ତି ସଞ୍ଚୟ କରିବା ଭଳି ଗୁରୁତ୍ୱପୂର୍ଣ୍ଣ କାମ ଲିଭର ଯକୃତ ହିଁ କରିଥାଏ। କିନ୍ତୁ ଯେତେବେଳେ ଲିଭରରେ ଅତିରିକ୍ତ ଚର୍ବି ଜମା ହୁଏ, ଏହାର କାର୍ଯ୍ୟକ୍ଷମତା ଧୀରେ ଧୀରେ କମିଯାଏ। ଲିଭରକୁ ସୁସ୍ଥ ରଖିବା କେବଳ ଔଷଧ ଉପରେ ନିର୍ଭର କରେ ନାହିଁ, ବରଂ ଏହା ଆମର ଦୈନନ୍ଦିନ ଖାଦ୍ୟ ଅଭ୍ୟାସ ଉପରେ ମଧ୍ୟ ନିର୍ଭର କରେ। ଫ୍ୟାଟି ଲିଭରକୁ ରୋକିବା ପାଇଁ କେବଳ ଔଷଧ ଏକମାତ୍ର ଉପାୟ ନୁହେଁ, ବରଂ ଦୈନନ୍ଦିନ ଖାଦ୍ୟ ଅଭ୍ୟାସ ମଧ୍ୟ ବଦଳାଇବା ଦରକାର। ଆମେ ଚିନ୍ତା ନକରି ଆମ ଖାଦ୍ୟରେ ଅନେକ ଜିନିଷ ସାମିଲ କରୁ, କିନ୍ତୁ ଏହି ଅଭ୍ୟାସଗୁଡ଼ିକ ଧୀରେ ଧୀରେ ଲିଭରକୁ କ୍ଷତି ପହଞ୍ଚାଇପାରେ। ଏପରି ପରିସ୍ଥିତିରେ ସଠିକ୍ ପସନ୍ଦ କରିବା ଏବଂ କିଛି ଖାଦ୍ୟ ପଦାର୍ଥକୁ ଏଡ଼ାଇବା ଦ୍ୱାରା ଲିଭରକୁ ଦୀର୍ଘକାଳୀନ ସୁସ୍ଥ ରଖିବାରେ ସାହାଯ୍ୟ ମିଳିପାରେ। ଫ୍ୟାଟି ଲିଭର ସମସ୍ୟା ଆଜିକାଲି ବହୁତ ସାଧାରଣ ହେଲାଣି। ତଥାପି ଯେତେବେଳେ ଲିଭରରେ ଚର୍ବି ଜମା ହୁଏ, ଏହା କାର୍ଯ୍ୟକ୍ଷମତା ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଯଦି ଆପଣ ଏହି ସମସ୍ୟାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆପଣଙ୍କର କିଛି ଅଭ୍ୟାସରେ ଉନ୍ନତି ଆଣିବାକୁ ପଡ଼ିବ। ଏହି ଅଭ୍ୟାସ ଗୁଡ଼ିକ ମଧ୍ୟରେ ଖରାପ ଖାଦ୍ୟ ଖାଇବା, ସୀମିତ ଶାରୀରିକ କାର୍ଯ୍ୟକଳାପରେ ନିୟୋଜିତ ହେବା ଏବଂ ଅତ୍ୟଧିକ ଭଜା ଏବଂ ମିଠା ଖାଦ୍ୟ ଖାଇବା ଦ୍ୱାରା ଏସବୁ ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇପାରେ। ଯଦି ଆପଣ ଫ୍ୟାଟି ଲିଭର ସମସ୍ୟାରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ନିଜ ଖାଦ୍ୟ ତାଲିକାରୁ ଏହି ୬ଟି ଜିନିଷକୁ ବାଦ୍ ଦିଅନ୍ତୁ। ମିଠା ପାନୀୟ। ଥଣ୍ଡା ପାନୀୟ, ସୋଢ଼ା, ପ୍ୟାକେଜ୍ ଜୁସ୍ ଏବଂ ଏନର୍ଜି ଡ୍ରିଙ୍କ୍ସରେ ପ୍ରଚୁର ପରିମାଣରେ ରିଫାଇନ୍ ଚିନି ଏବଂ ଫ୍ରୁକ୍ଟୋଜ ଥାଏ। ଏଗୁଡ଼ିକ ଶରୀରକୁ ଗଲା ମାତ୍ରେ ତୁରନ୍ତ ଚର୍ବିରେ ପରିଣତ ହୋଇ ଲିଭରରେ ଜମା ହୁଏ, ଯାହାଦ୍ୱାରା ଲିଭରରେ ପ୍ରଦାହ ସୃଷ୍ଟି ହୁଏ। ତେଲଛଣା ଖାଦ୍ୟ। ସମୋସା, କଚୋରି, ପକୋଡ଼ା, ପୁରୀ ଏବଂ ଫ୍ରେଞ୍ଚ ଫ୍ରାଇଜ୍ ଭଳି ଅତ୍ୟଧିକ ଭଜାଭଜି ଖାଦ୍ୟରେ ଟ୍ରାନ୍ସ ଫ୍ୟାଟ୍ ଏବଂ କ୍ୟାଲୋରି ବହୁତ ଅଧିକ ଥାଏ। ଏହି ଚର୍ବି ସହଜରେ ହଜମ ହୁଏ ନାହିଁ ଏବଂ ଲିଭର ଉପରେ ଚାପ ପକାଇ ସେଠାରେ ଜମା ହେବାକୁ ଲାଗେ। Junk food. Burger, pizza, momo ଏବଂ ନୁଡୁଲ୍ସ ଖାଇବା ସ୍ୱାଦିଷ୍ଟ ଲାଗିପାରେ, କିନ୍ତୁ ଏଥିରେ ପୋଷକ ତତ୍ତ୍ୱ ଜିରୋ ଥାଏ। ଏଥିରେ ଥିବା କେମିକାଲ ଏବଂ ଅଧିକ ଲୁଣ ରକ୍ତରେ ଶର୍କରା ଓ ଇନ୍ସୁଲିନ୍ ସ୍ତରକୁ ବିଗାଡ଼ି ଦିଏ, ଯାହା ଲିଭରରେ ଚର୍ବି ଜମା ହେବା ପ୍ରକ୍ରିୟାକୁ ଦ୍ରୁତ କରିଥାଏ। ଅଧିକ ଚିନିଯୁକ୍ତ ମିଠା। କେକ୍, ପେଷ୍ଟ୍ରି, ଚକୋଲେଟ୍ ଏବଂ ବିଭିନ୍ନ ମିଠାରେ ପରିଷ୍କୃତ ଚିନି ଥାଏ। ଶରୀର ଆବଶ୍ୟକତା ଠାରୁ ଅଧିକ ଚିନି ପାଇଲେ ତାହାକୁ ଶକ୍ତିରେ ପରିଣତ ନକରି ଚର୍ବି ଭାବରେ ଲିଭରରେ ସାଇତି ରଖେ। ଏହାଦ୍ୱାରା ଇନ୍ସୁଲିନ୍ ପ୍ରତିରୋଧ ବୃଦ୍ଧି ପାଏ। ମଦ୍ୟପାନ। ଲିଭର ଖରାପ ହେବାର ସବୁଠାରୁ ବଡ଼ ଏବଂ ମୁଖ୍ୟ କାରଣ ହେଉଛି ମଦ୍ୟପାନ। ମଦ ଲିଭରରେ କୋଷଗୁଡ଼ିକୁ ସିଧାସଳଖ ନଷ୍ଟ କରିଦିଏ। ଏହାଦ୍ୱାରା ପ୍ରଥମେ ଫ୍ୟାଟି ଲିଭର ବା ପରେ ଲିଭର ସିରୋସିସ୍ ଭଳି ପ୍ରାଣଘାତୀ ରୋଗ ହୋଇଥାଏ। ତେଣୁ ମଦ୍ୟପାନ ସମ୍ପୂର୍ଣ୍ଣ ବନ୍ଦ କରିବା ଉଚିତ। ପ୍ରକ୍ରିୟାକୃତ ଖାଦ୍ୟ। Package soup, ready to eat ଖାଦ୍ୟ ଏବଂ ପ୍ରକ୍ରିୟାକୃତ ମାଂସ, ସସେଜ୍, ବେକନକୁ ଦୀର୍ଘଦିନ ରଖିବା ପାଇଁ ସେଥିରେ ଅନେକ ପ୍ରକାର ପ୍ରିଜରଭେଟିଭ୍ ଏବଂ କେମିକାଲ ମିଶାଯାଏ। ଏହାକୁ ହଜମ କରିବା ପାଇଁ ଲିଭରକୁ ଅଧିକ ପରିଶ୍ରମ କରିବାକୁ ପଡ଼େ, ଯାହାଦ୍ୱାରା ଲିଭରରେ ବିଷାକ୍ତ ପଦାର୍ଥ ବଢ଼ିଥାଏ। ସଂକ୍ଷେପରେ, ଫ୍ୟାଟି ଲିଭର ସମସ୍ୟାରୁ ଦୂରେଇ ରହିବାକୁ ହେଲେ ଆପଣଙ୍କୁ ଜୀବନଶୈଳୀରେ ସୁଧାର ଆଣିବାକୁ ହେବ। ଏହିସବୁ ଖାଦ୍ୟକୁ ବର୍ଜନ କରିବା ସହିତ ନିୟମିତ ଶାରୀରିକ ବ୍ୟାୟାମ କଲେ ଲିଭର ଦୀର୍ଘକାଳୀନ ସୁସ୍ଥ ଓ ସୁରକ୍ଷିତ ରହିପାରିବ। Bureau report, news alert 24x7।